ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପିଭି ନରସିଂହା ରାଓଙ୍କର ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ ଲେଙ୍କା। 1988ରୁ 94 ମସିହା ଯାଏଁ ରାଜ୍ୟସଭା ସାଂସଦ ରହିଥିଲେ। 1995ରୁ 2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ରହିଥିଲେ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କା। 1971ରେ ନନ୍ଦିନୀ ଶତପଥୀ ପିସିସି ସଭାପତି ଥିବା ସମୟରେ କାହ୍ନୁଚରଣ ଲେଙ୍କା କଂଗ୍ରେସ ଦଳରେ ଯୋଗ ଦେଇଥିଲେ। 1981ରେ ଜାନକୀ ପଟ୍ଟନାୟକ ସରକାରରେ ରାଜସ୍ୱ ଏବଂ ଅବକାରୀ ମନ୍ତ୍ରୀ ଥିଲେ। 1988ରେ ପିସିସି ସଭାପତି ଥିଲେ କାହ୍ନୁ ଲେଙ୍କା। ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଆଉ ପିଭି ନରସିଂହା ରାଓ ସରକାରରେ କେନ୍ଦ୍ରରେ ରେଳ ଓ କୃଷି ମନ୍ତ୍ରୀ ରହିଥିଲେ। 1995ରେ ପୁଣି ବିଧାନସଭାକୁ ଯାଇ ମନ୍ତ୍ରୀ ହୋଇଥିଲେ କାହ୍ନୁଚରଣ। ରେଳ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ରେଳ ନେଟୱାର୍କ ବୃଦ୍ଧି କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ କାହ୍ନୁଚରଣ ଲେଙ୍କା। ପରଲୋକରେ କାହ୍ନୁଚରଣ ଲେଙ୍କା। ପୂର୍ବତନ କେନ୍ଦ୍ର ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କର ଦେହାନ୍ତ ହୋଇଛି। 1988ରୁ 94 ପର୍ଯ୍ୟନ୍ତ ସେ ଯାଇଥିଲେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇ କେନ୍ଦ୍ରରେ ରେଳ, କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। କାହ୍ନୁଚରଣ ଲେଙ୍କାଙ୍କର ଏବେ ପରଲୋକ ହୋଇଛି। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପିଭି ନରସିଂହା ରାଓ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ କାହ୍ନୁଚରଣ ଲେଙ୍କା। କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 88ରୁ 94 ମସିହା ଯାଏଁ ରାଜ୍ୟସଭା ସାଂସଦ ଥିଲେ। ଏହାପରେ ପୁଣି 95ରୁ 2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ଥିଲେ କାହ୍ନୁ ଲେଙ୍କା। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କା। 1971ରେ ନନ୍ଦିନୀ ଶତପଥୀ ପିସିସି ସଭାପତି ଥିବା ସମୟରେ କାହ୍ନୁଚରଣ ଲେଙ୍କା କଂଗ୍ରେସ ଦଳରେ ଯୋଗ ଦେଇଥିଲେ। 1981ରେ ଜାନକୀ ପଟ୍ଟନାୟକ ସରକାରରେ ରାଜସ୍ୱ ଅବକାରୀ ମନ୍ତ୍ରୀ ରହିଥିଲେ।